ତ ସେ ଅନୁସାରେ 12,000 ପାଖାପାଖି ଭୋଟର ଏବେ ବି କ୍ୟୁରେ ଅଛନ୍ତି ବିଭିନ୍ନ ବୁଥରେ, ଆରାଉଣ୍ଡ 89 ବୁଥରେ। ପଦ୍ମପୁର ବାଇ ଇଲେକ୍ସନରେ ଯେ ଆଜି ଯେ ଟାଇମିଂ ଥିଲା ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଏବେ ଆମେ ଖବର ନେଇଛୁ ଡିଷ୍ଟ୍ରିକ୍ଟରୁ, ପାଖାପାଖି 89 ବୁଥରେ ଏବେ ବି ପୋଲ୍ କଣ୍ଟିନ୍ୟୁ ରହୁଛି। ଯେଉଁ ବୁଥ୍ ଗୁଡ଼ାକ ବେଶୀ ଭୋଟର ଥିଲେ, ଯେମିତି ଆମର 78 ବୁଥରେ 1000+ ଭୋଟର ଥିଲେ, ଆଉ ଅନଦର 20, ତା ଭିତରୁ 20 ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର ଥିଲେ। ଏସବୁ ବୁଥରେ ସବୁ ମିଶାଇକି 89 ବୁଥରେ ଏବେ ବି ପୋଲିଂ ଚାଲିଛି। ଆମର ପ୍ରୋଭିଜନ ଅନୁସାର ଯେଉଁମାନେ 4ଟା ସୁଦ୍ଧା ବୁଥ୍ ଭିତରେ ପଶି ବୁଥ୍ ପରିସରରେ ପଳେଇ ଆସିବେ, ତାକୁ ପ୍ରିସାଇଡ଼ିଂ ଅଫିସର ଗୋଟେ ଚିଟ୍ ଦେବ। ଯେଉଁମାନେ ଚିଟ୍ ପାଇଥିବେ ସେମାନେ ଭୋଟ ଦେଲା ପରେ ଯିବେ, ଯେତେ ଦେର ବି ଲାଗେ। ତ ସେ ଅନୁସାରେ 12,000 ପାଖାପାଖି ଭୋଟର ଏବେ ବି କ୍ୟୁରେ ଅଛନ୍ତି ବିଭିନ୍ନ ବୁଥରେ, ଆରାଉଣ୍ଡ 89 ବୁଥରେ। ଆଉ ସେମାନଙ୍କର ଭୋଟିଂ କେତେଟା ଜାଗାରେ ଏବେ ମୁଁ ଖବର ନେଉଥିଲି, 6ଟା 6:30 ସୁଦ୍ଧା ସରିବ। ଆମର ଯେ 3ଟା ପର୍ଯ୍ୟନ୍ତ ଯେ ଭୋଟିଂ ପରସେଣ୍ଟେଜ ଥିଲା 65.28% ଥିଲା। 4ଟାର ଫିଗର ଆସିନି, କିନ୍ତୁ ସବୁ ଭୋଟିଂ ସରିଲା ପରେ ଯେତେବେଳେ ପୋଲିଂ ପାର୍ଟି ସବୁ ଫେରିବେ, ଫେରିଲା ପରେ ଯେ ଫାଇନାଲ ତାଙ୍କର ହିସାବ କିତାବ ଦେବେ, ତାହେଲେ ଆମେ ଜାଣିବୁ ଫାଇନାଲି କେତେ ଭୋଟ ପରସେଣ୍ଟେଜ ହେଲା। କିନ୍ତୁ ଲାଷ୍ଟ ଇଲେକ୍ସନରେ 2019 ଇଲେକ୍ସନ୍ ହେଇଥିଲା, ସେତେବେଳେ 79.05% ରହିଥିଲା। ମୁଁ ଆଶା କରୁଛି ଏଥରେ ବି ପାଖାପାଖି ସେ ଲେଭେଲକୁ ପହଞ୍ଚିବ। ସକାଳରୁ ଭୋଟିଂ ସୁରୁଖୁରୁରେ ଚାଲିଛି, କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ବି କେସ୍ ଆସିନାହିଁ। କାଁ ଭାଁ କୋଟି କୋଟି ପଲିଟିକାଲ ପାର୍ଟି ମାନେ କମ୍ପ୍ଲେଣ୍ଟ କରୁଥିଲେ ତାଙ୍କ ରାଇଭାଲ ଅଗେନଷ୍ଟରେ। ସବୁ କେସ୍ରେ ଆମର ପୁଲିସ ପର୍ସନାଲ କିମ୍ବା magistrate within 5 to 10 minute ପହଞ୍ଚିକେ ସେଠି ତଦାରଖ କରିକି ଇସ୍ୟୁ ରିଜଲ୍ଭ କରିଛନ୍ତି। କୋଉଠି ଏମିତି ମେଜର କମ୍ପ୍ଲେଣ୍ଟ କୋଉଠି ବି ଆସିନାହିଁ। ସବୁ ଭୋଟିଂ ସରିଲା ପରେ ସବୁ ପୋଲିଂ ପର୍ସନାଲ ତାଙ୍କର ଡକୁମେଣ୍ଟେସନ୍ କମ୍ପ୍ଲିଟ୍ କରିକେ EVM seal କରିକେ, କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ଅଛନ୍ତି ତାଙ୍କ ପ୍ରେଜେନ୍ସରେ EVM seal ହେବ, ତାଙ୍କର ସିଗ୍ନେଚର ନେଇକି ତାପରେ ଫେରିବା ପାଇଁ ପ୍ରସ୍ଥାନ କରିବେ। ତାଙ୍କୁ ସେଫଲି ଫେରାଇବା ପାଇଁ ତାକୁ RMC ୟାର୍ଡ଼ରେ ଯେଉଁଠି ରିସିପ୍ଟ ହେବ, ପୋଲିଂ ପର୍ସନାଲ ମାନଙ୍କର ଆରାଇଭାଲ ହେବ, ସବୁ ବ୍ୟବସ୍ଥା କରାହେଉଛି। ପୁଲିସ ପର୍ସନାଲ ପୁଲିସ ସବୁ ଚକନ୍ନା ଅଛନ୍ତି, ଯେମିତି ସୁରୁଖୁରୁରେ ସେଫଲି ପୋଲ୍ଡ EVM strong ରୁମ୍କୁ ପହଞ୍ଚି ପାରିବ। ଏଇଟା EVM polling personnel ଫେରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିବେ। ଷ୍ଟ୍ରଙ୍ଗ ରୁମ୍ ବି RMC yard ପଦମପୁରରେ ତିଆରି ହେଇଛି। ସେଇଠି EVM ଗୁଡ଼ାକ ଟିଲ୍ କାଉଣ୍ଟିଂ ମର୍ଣ୍ଣିଂ ପର୍ଯ୍ୟନ୍ତ ସେଠି ରହିବ। ସେଠି ଟୁ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଉଟର ଲେୟରରେ ଷ୍ଟେଟ୍ ପୁଲିସ ଆଉ ଇନର ଲେୟରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ତାକୁ ପ୍ରୋଟେକ୍ସନ୍ କରିଥିବେ। CCTV surveillance 24/7 ରହିବ। ଆଉ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ବି ତାଙ୍କ ସେଠି 24/7 ଯଦି ଜଗିବା ପାଇଁ ଚାହିଁବେ, ଗାର୍ଡ଼ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି, ସେ ସେଠି ରହିପାରିବେ। 8 ତାରିଖ ସକାଳେ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ବିଷୟରେ, ତାର ବିଶେଷ ପ୍ରସ୍ତୁତି ବିଷୟରେ ମୁଁ ଆଉ ଥରେ ଜଣାଇବି।